ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର 2 ନମ୍ବର ଜୋନ୍ରେ ବିଜେପିର ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଲିପିକା ମଲ୍ଲିକଙ୍କ ସହ ବିଜେପି ଦଳର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ଓ ଦଳୀୟ କର୍ମୀମାନଙ୍କ ସହ ବିଜେପି ଦଳୀୟ ପ୍ରାର୍ଥିନୀ ଲିପିକା ମଲ୍ଲିକଙ୍କ ପାଇଁ ରେଢୁଆ ପଞ୍ଚାୟତରେ ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟ ଭିକ୍ଷା କରିବା ସହ ଆଶୀର୍ବାଦ ଲୋଡ଼ିଛନ୍ତି। ଗତ ଉପନିର୍ବାଚନରେ ବିଜୁ ଜନତା ଦଳ ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପାଣିର ଗାର ସଦୃଶ ପ୍ରମାଣିତ ହୋଇସାରିଛି ବୋଲି ବିଧାୟକ ରାଜକିଶୋର ବେହେରା କହିଛନ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି ମଧ୍ୟ କହିଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାର ବିଭିନ୍ନ ଯୋଜନା ନାମରେ ଲୋକଙ୍କୁ ଭୁଆଁ ବୁଲାଉଥିବା ବେଳେ ପ୍ରକୃତ ହିତାଧିକାରୀ ଏଥିରେ ଉପକୃତ ହୋଇପାରୁନାହାନ୍ତି ବୋଲି ରାଜକିଶୋର ବେହେରା କହିଛନ୍ତି।
ଦ୍ୱିତୀୟ ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିପିକା ମଲ୍ଲିକ। ମୋର ଚିହ୍ନ ପଦ୍ମଫୁଲ ଚିହ୍ନ।
ଯୋଉ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି ଗାଁ ଗାଁରେ, ଆପଣ ଲୋକମାନେ କେତେ ସମର୍ଥନ କରୁଛନ୍ତି?
ଆଜ୍ଞା, ଅନେକ ଲୋକ ସମର୍ଥନ କଲେଣି ଏବଂ ପରିବର୍ତ୍ତନ ଚାହିଁଲେଣି, କାରଣ ସେମାନେ ଏପର୍ଯ୍ୟନ୍ତ କୌଣସି ତାଙ୍କର ସମସ୍ୟାର ସମାଧାନ ହେଇପାରୁନାହିଁ, ଯେମିତିକି ଅନେକ ହିତାଧିକାରୀ।
ଆପଣ ଜିତିଲା ପରେ ଲୋକମାନଙ୍କ ଯୋଉ ସମସ୍ୟା ଦୂର କରିବେ ବୋଲି କରିପାରିବେ ତ?
ଆଜ୍ଞା, ନିଶ୍ଚିତ। ମୋର ବିଶ୍ୱାସ ଅଛି, ଏଥରକ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ ଏବଂ ଜିତିଲା ପରେ ଲୋକଙ୍କର ସମସ୍ତ ସମସ୍ୟାର ସମାଧାନ ହେଇପାରିବ, ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରିବ।
ଏମିତି ବହୁତ ପ୍ରାର୍ଥୀ ଆସୁଛନ୍ତି ଆଜ୍ଞା। ସମସ୍ତେ ଏମିତି ପ୍ରତିଶ୍ରୁତି ଦଉଛନ୍ତି, ତାର କିଛି ଫଳପ୍ରଦ ହଉନି, ସେ ବିଷୟରେ କଣ କହିବେ?
ଆରେ, ମୋଦିଙ୍କ ନାରା ପରା, ସବକା ସାଥ ସବକା ବିକାଶ।
ନାଇଁ, ଏଥର ପରିବର୍ତ୍ତନ ହବ, ଆମେ ନିଶ୍ଚିତ କରିବୁ। ଆମର ଆଶା, ମୁଁ ଅନ୍ୟ ଲୋକଙ୍କ ଭଳି ମୁଁ ଯାହା ପ୍ରତିଶ୍ରୁତି ଦଉଛି, ମୁଁ ନିଶ୍ଚିତ ପୁରା କରିବି।
ଗଣେଶ ପ୍ରସାଦ ବେହେରା, ବିଜେପିର ରେଢୁଆ ପଞ୍ଚାୟତର ପ୍ରମୁଖ।
ଆଜି କାହାର ଡୋର କ୍ୟାମ୍ପେନିଂ କରୁଛନ୍ତି ସବୁ ବୁଲିକି?
ଆମର ଜିଲ୍ଲା ପରିଷଦ ରଘୁନାଥପୁର ଜୋନ୍ 2ର ବିଜେପି ପ୍ରାର୍ଥୀ ରହିଛନ୍ତି ଲିପିକା ମଲ୍ଲିକ। ତାଙ୍କ ତରଫରୁ ରେଢୁଆ ପଞ୍ଚାୟତ ସାରା ଆମର ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲୁ ରହିଛି।
ଲୋକମାନଙ୍କର ଆଗକୁ ଆସିଲେ କ'ଣ ସେବା କରିବେ, ସବୁ କ'ଣ କରିବେ ବୋଲି ଆପଣ ଦୃଢ଼ ଉକ୍ତି ରଖିଛନ୍ତି?
ଆମର ଗୋଟିଏ ଜିନିଷ ରହିଛି, ଯେଉଁଟାକି ଲୋକମାନଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଉଛି, ମୋଦିଙ୍କର ଯେଉଁ ସ୍କିମ୍ ବର୍ତ୍ତମାନ ରହିଛି, ସେ ସ୍କିମ୍ ଲୋକମାନଙ୍କ ପାଖରେ ପହଞ୍ଚାଇବା।
ଭାରତୀୟ ଜନତା ପାର୍ଟିର ଯୋଉ ଚାଲିଛି ରାଲି, ସେ ବିଷୟରେ ଟିକେ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରଘୁନାଥପୁର ଜୋନ୍ 2ରେ ଦିଆଯାଇଛି ଲିପିକା ମଲ୍ଲିକ, ଜଣେ ଭଲ ଉଚ୍ଚଶିକ୍ଷିତା। ତେଣୁ ଆମେ ଆଶା କରୁଛୁ ତାଙ୍କୁ ଏ ଜୋନ୍ ନିଶ୍ଚିତ ଭାବରେ ସମର୍ଥନ ଦେବ ଏବଂ ବହୁ ବିପୁଳ ସଂଖ୍ୟାରେ ଜିତେଇବ।
ଆପଣ ପୁରା ଆଶାବାଦୀ ହେଇଛନ୍ତି ଯେ ଜିତିବେ?
ହଁ, ନିଶ୍ଚିତ ଭାବରେ ଆମେ ଆଶାବାଦୀ, କାରଣ ତିର୍ତ୍ତୋଲ କନଷ୍ଟିଚ୍ୟୁଏନ୍ସିରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ତ ମୋଦିଙ୍କର ଯେଉଁ ଗରିବ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି, ଏ ଦୀର୍ଘ 20-22 ବର୍ଷର ସରକାରକୁ ହଟାଇବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। ତେଣୁ ତାର ଉଦାହରଣ ମୁଁ ଦେଇପାରେ, କାରଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରାୟ ପାଖାପାଖି 100 ଜିଲ୍ଲା ପରିଷଦ ସରପଞ୍ଚ ଏବଂ ପିଏସ୍ ମେମ୍ବର ଲଢ଼ୁଛନ୍ତି। ତେଣୁ ଏଇଟା ଗୋଟେ ମାନେ ଯାହା କହନ୍ତି ମାନେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି ଯେ ଆମକୁ ଜିଲ୍ଲା ପରିଷଦ ଟିକେଟ୍ ଦିଅନ୍ତୁ, ଆମେ ଲଢ଼ିବୁ। ତେଣୁ ଏଇଟା ଜଣାପଡ଼ୁଛି ଯେ ଗୋଟେ ପରିବର୍ତ୍ତନ ହାୱା ଆସୁଛି। ତେଣୁ ନିଶ୍ଚିତ ପରିବର୍ତ୍ତନ ହେବ।
ନିଶ୍ଚିନ୍ତ।
ଏକଦମ 100%।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ଏବଂ ବିକାଶମୂଳକ କାର୍ଯ୍ୟ ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର 2 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିପିକା ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ ଶ୍ରୀ ରାଜକିଶୋର ବେହେରା ଭୋଟରମାନଙ୍କୁ ନିବେଦନ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।